ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଗୁଣି।
ଏମିତିକା କ୍ରିଏଟିଭ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପ୍ରଥମେ କ'ଣ କରିବେ ନା, କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସିଓ ସିଲେକ୍ଟ କରିବେ। ନେକ୍ସଟ କରିବେ। ନେକ୍ସଟ କଲା ପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଓପନ୍ ହେଲା ପରେ ବ୍ଲାକ୍ ଇମେଜ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏହାର ଡ୍ୟୁରେସନ୍କୁ ଯେତେ ସେକେଣ୍ଡ ରଖିବା କଥା ଟାଣି ଟାଇମ୍ ଲାଇନ୍କୁ ଲମ୍ବା କରିନେବେ। ନେଲା ପରେ ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଆମେ ଗୋଟେ ଫଟୋ ସିଲେକ୍ଟ କରିବା। ଫଟୋ ସିଲେକ୍ଟ କଲା ପରେ ୟାର ଟାଇମ୍ ଲାଇନ୍କୁ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଟାଣିଦେଲା ପରେ ସାଇଡ଼କୁ ଆଣି ଫଟୋକୁ ଟିକେ ଜୁମ୍ କରିଦେବେ। ଜୁମ୍ କଲା ପରେ ପୁଣି ଲେୟାରକୁ ଯାଇକି ଇଫେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲର୍ଣ୍ଣର ମାସ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂକୁ ଯିବେ। ସେଟିଂ ଗଲା ପରେ 90 ଡିଗ୍ରୀର ରଖିଦେବେ। ରଖିଲା ପରେ ଆକୁ ଟିକେ ଜୁମ୍ କରିଦେବେ। ଜୁମ୍ କରି ସାଇଡ଼୍ କରି ରଖିବେ। ପୁଣି ସେଟିଂକି ଯିବେ। ସେଟିଂକି ଗଲା ପରେ ଆକୁ 35 ସିଲେକ୍ଟ କରିକି ଟିକେ ଆଡ଼ଜଷ୍ଟ କରିଦେବେ। ଆଡ଼ଜଷ୍ଟ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ୟାର ଟାଇମ୍ ଲାଇନ୍କୁ ଲାଷ୍ଟକୁ ଟାଣିଦେବେ। ଟାଣିଦେଲା ପରେ ପୁଣି ଲେୟାରକୁ ଯିବେ। ମିଡ଼ିଆକୁ ଯାଇକି ବର୍ତ୍ତମାନ ଲେଟେଷ୍ଟ ଭିଡ଼ିଓ ଗୋଟେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆକୁ ଆଡ଼ଜଷ୍ଟ କରି ସେଣ୍ଟରରେ ରଖିଦେବେ। ରଖିଲା ପରେ ପୁଣି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ବର୍ତ୍ତମାନ ପାଇଁ ଆମେ ଗୋଟେ PNG photo add କରିବା। ଏହାର ଟାଇମ୍ ଲାଇନ୍ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ପୁଣି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଆକୁ ଆଡ଼ଜଷ୍ଟ କରି ଏଠି ରଖିଦେବେ। ରଖିଲା ପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ପୁଣି ଆମେ ଏଠି ଗୋଟେ ଗୋଲାପ ଫୁଲ ସିଲେକ୍ଟ କରିବା। ଗୋଲାପ ଫୁଲ ଗୋଟେ ସିଲେକ୍ଟ କଲେ ଏହାର ଟାଇମ୍ ଲାଇନ୍ ଲାଷ୍ଟ ରଖିଦେବେ। ରଖିଲା ପରେ ଗୋଟେ ଛୋଟ କରିକି କୋଣରେ ଆଣିକି ଆଡ଼ଜଷ୍ଟ କରି ରଖିଦେବେ। ଆଡ଼ଜଷ୍ଟ କରି ରଖିଲା ପରେ ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ପୁଣି ଗୋଟେ ଆମେ ଫଟୋ ସିଲେକ୍ଟ କରିବା, PNG photo. ୟାକୁ ଟିକେ ଛୋଟ କରିକି ଉପରେ ସିଲେକ୍ଟ କରିକି ଫେଦରଟିକୁ ଅପସନ୍ ଉପରେ କ୍ଲିକ୍ କରିଦେବେ। ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ଆମେ ଏଠି ଗୋଟେ PNG border add କରିବା। ଆଡ଼୍ କରିଦେଉଛି। ୟାର ଟାଇମ୍ ଲାଇନ୍ କି ଲାଷ୍ଟ ପର୍ଯ୍ୟନ୍ତ ଟାଣି ନେବେ। ନେଲା ପରେ ଏକୁ ଏଠି ରଖିକି ସାଇଡ଼୍ କରି ଜୁମ୍ କରିଦେବେ। ପୁଣି ଲେୟାରକୁ ଯାଇକି, ମିଡ଼ିଆକୁ ଯାଇକି ବର୍ତ୍ତମାନ ପାଇଁ ଗୋଟେ ଲାଇଟିଂ ଭିଡ଼ିଓ ଆଡ଼୍ କରିବେ। ଏଠି କୋଣରେ ରଖିକି ଏମିତି ଜୁମ୍ କରିଦେବେ। ଜୁମ୍ କଲେ ୟାର ଭଲ୍ୟୁମକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ପୁଣି ବ୍ଲେଣ୍ଡିଂ ଯାଇକି ପୁଣି ୟାକୁ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି।
ଆଲୋ ମୋର ଗେହ୍ଲେଇ ରାଣୀ, ଆଖିରେ ତ କରିଲୁ ଟୁଣି।
ପୁଣି ୟାକୁ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ସେଭ୍ କରିନେବେ।